ବର୍ତ୍ତମାନ ଦେଖନ୍ତୁ, ଆମର ଡାଲି ବର୍ତ୍ତମାନ ମୁଁ ପ୍ରେସର କୁକରରେ ସିଝେଇ ଦେଇଥିଲି। ସେଥିରେ କିଛି ଟମାଟୋ ମୁଁ ଦେଇ ଦେଇଥିଲି। ବର୍ତ୍ତମାନ ଆମେ ସେ ଟମାଟୋ ସବୁକୁ କାଢ଼ି ନେବା। ଆଜି ଆମେ କିଛି ସିମ୍ପଲ୍ ଖାଇବା। ଆଜି ଆମେ ଡାଲି ଏମିତି ସିଝା ଟମାଟୋକୁ ଚକଡ଼ିକିନା ଆମେ ଖାଇବା। ମୋତେ ଦିନେ ଦିନେ ଏମିତି ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଡାଲି ମୋର ସବୁ ସିଝି ଯାଇଛି, ଖାଲି ଡଙ୍କି ଟିକେ ଏମିତି କରିଦେଲି। ମୁଁ ଡାଲି ବେଶୀ ଫିଟାଏ ନାହିଁ, କାହିଁକିନା କୁକର୍ ଡାଲି ବେଶୀ ସିଝିଗଲେ ମୋତେ ବିଲକୁଲ ଭଲ ଲାଗେନି, ସେଥିପାଇଁ ମୁଁ ସିଝାଏ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଏ ଟମାଟୋକୁ ସବୁ ମୁଁ ଚୋପା ଛଡ଼େଇ। ବର୍ତ୍ତମାନ ଆମେ ଡାଲିକୁ ଛୁଙ୍କ କରିବା। ସେଥିପାଇଁ ଆମେ ଏଠାରେ କିଛି ଜିରା, ସୋରିଷ, କିଛି ଶୁଖିଲା ଲଙ୍କା, ଆଉ ଟିକେ ପିଆଜ, ଆଉ ଟିକେ ଲଙ୍କାଗୁଣ୍ଡ, ଆଉ ଟିକେ ଏଠି ଭୃସଙ୍ଗ ପତ୍ର ନେଇଛି। ମୋ ପାଇଁ ଏଇ ଭୃସଙ୍ଗ ପତ୍ରଟା ଟିକେ ଶୁଖି ଯାଇଛି, ମୋ ପାଖରେ ନଥିଲା। ଆଉ ଫ୍ରେଶ୍ ଭୃସଙ୍ଗ ପତ୍ର ଆପଣଙ୍କ ପାଖରେ ଫ୍ରେଶ୍ ଥିଲେ ଆପଣମାନେ ଦେଇପାରିବେ। ଆସନ୍ତୁ, ବର୍ତ୍ତମାନ ଆମେ ଡାଲିକୁ ଛୁଙ୍କ କରିନେବା। ଦେଖନ୍ତୁ, ଏଠାରେ ମୋର ଡାଲି ସବୁ ସିଝି ଯାଇଥିଲା। ମୁଁ ବର୍ତ୍ତମାନ ଛୁଙ୍କ କରିନେବି। ପ୍ରଥମେ ଆମେ ଡାଲି ଛୁଙ୍କ କରିବା ପାଇଁ ଏଠାରେ ଆମେ କିଛି ତେଲ ଦେଇଦେଲେ। ତେଲ ଗରମ ହୋଇଗଲା ପରେ ଆମେ ସେଥିରେ ଜିରା, ସୋରିଷ ଫୁଟଣ ପକାଇ ଛୁଙ୍କ କରି ନେବା। ବର୍ତ୍ତମାନ ଆମର ଡାଲିକୁ ଆମେ ଛୁଙ୍କ କରିନେବା। ପ୍ରଥମେ ଆମେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଆମେ କଟା ହୋଇ ରଖାଯାଇଥିବା ପିଆଜକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଆମେ ଭୃସଙ୍ଗ ପତ୍ରକୁ ଦେଇଦେଲେ। ବର୍ତ୍ତମାନ ଆମେ ଏସବୁକୁ ମିକ୍ସ କରିନେବା। ଏଇଭଳି ଭାବରେ ଆମେ ବର୍ତ୍ତମାନ ପିଆଜକୁ ଟିକେ ଜାରି ଦେଇ ଆମେ ଡାଲିକୁ ଛୁଙ୍କ କରିନେବା। ବର୍ତ୍ତମାନ ଆମେ ଏଠି ସିଝେଇ ରଖିଥିବା ଗୋଟେ ଟମାଟୋକୁ ଆମେ ଏଠାରେ ଦେଇଦେବା। ଦେଖନ୍ତୁ, ମୁଁ ଡାଲିରେ ମଧ୍ୟ ଗୋଟେ ଟମାଟୋ ଏଠି ମାନେ ସିଝେଇ ଦେଇଥିଲି କିଛି ଟମାଟୋ। ଏଠୁରୁ ଆମେ ଗୋଟେ ଟମାଟୋକୁ ଆମେ ଦେଇଦେବା, ଏଇ ଛୁଙ୍କରେ ଆମେ ଦେଇଦେବା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଗଲା। କହିଥିଲି ନା ବହୁତ ଭଲ ଲାଗିବ ବି, ଟେଷ୍ଟି ବି ଲାଗେ। ବର୍ତ୍ତମାନ ଆମେ ଏଠାରେ କିଛି ଜିରା ଲଙ୍କାର, ମାନେ ଆପଣ ଚାହିଁଲେ ଜିରା ପାଉଡ଼ର ମଧ୍ୟ ଦେଇପାରିବେ। ମୋ ପାଖରେ ନାହିଁ, ମୁଁ ତେଣୁକରି ଲଙ୍କାଗୁଣ୍ଡ ଦେଇଦେଉଛି। ଆମେ ଏମିତି ଭାବରେ ଦେଇଦେଲେ। ବର୍ତ୍ତମାନ ଆମେ ଧନିଆ ପତ୍ର ଥିଲେ ଆପଣମାନେ ଦେଇପାରିବେ, ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଦେଇନି। ବର୍ତ୍ତମାନ ଆମେ ଡାଲିକୁ ଛୁଙ୍କ କରି ନେବା। ଏଇ ଡାଲି ଆମେ ରଖିଥିଲେ ନା, ଏଇ ଡାଲିଟାକୁ ଆମେ ଏଠି ଛୁଙ୍କ କରିଦେବା। ଦେଖନ୍ତୁ, ଆମର ପରଫେକ୍ଟ କଲରଫୁଲ୍ ଡାଲି ଏବେ ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଡାଲି ମଧ୍ୟ ପ୍ରସ୍ତୁତ କରିପାରିବେ। କେତେ କଲରଫୁଲ୍ ଡାଲି ଆମର ରେଡ଼ି ହେଇଗଲା ନା? ଆଉ ଟିକେ ଫୁଟିଗଲା ପରେ ଆମେ ସବୁକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଡାଲି କେତେ କଲରଫୁଲ୍ ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ଆମର ଡାଲିର ତଡ଼କାଟା ହେଇଗଲା।
ବାସ୍, ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଟିକେ ଫୁଟିଗଲେ ବନ୍ଦ କରିଦେବା। ଡାଲି ଆମର ଏବେ ରେଡ଼ି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମେ ଡାଲିରେ ଯେଉଁ ଟମାଟୋକୁ ଆମେ ସିଝେଇଥିଲେ, ଆମେ ବର୍ତ୍ତମାନ ଏଇ ଟମାଟୋରେ ଗୋଟେ ଟମାଟୋ ଚକଟା ପ୍ରସ୍ତୁତ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ସେଥିରେ କିଛି ଲୁଣକୁ ମଧ୍ୟ ଦେଇଦେବା। ଆପଣମାନେ ଟମାଟୋକୁ ଦେଖିକି ଲୁଣ ଦେବେ। ଦେଖନ୍ତୁ, ମୁଁ ଏଠାରେ କିଛି ଲୁଣ ଦେଇଦେଲି। ଆପଣମାନେ ଟିକେ ସୋରିଷ ତେଲ ଦେବେ। ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଉଛି, ଟିକେ ସୋରିଷ ତେଲ ଦେଲି। ବର୍ତ୍ତମାନ ଏଠାରେ ମୁଁ ଭଜା ଜିରା ଲଙ୍କାର ଗୁଣ୍ଡ ଟିକେ ଦେଲି ଟେଷ୍ଟି ପାଇଁ। ଯାହାକୁ ଭଲ ନ ଲାଗେ ସେମାନେ ସ୍କିପ୍ କରିପାରିବେ ବା ଦେବେନି। ଏଠାରେ ମୁଁ କିଛି କଟା ହୋଇ ରଖାଯାଇଥିବା କିଛି ପିଆଜକୁ ମଧ୍ୟ ଦେଇଦେଲି। ବର୍ତ୍ତମାନ ସେଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ଦେଇଦେବା। ଦେଖନ୍ତୁ, ଏସବୁକୁ ଆମେ ମିକ୍ସ କରି ଚକଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏସବୁକୁ ବର୍ତ୍ତମାନ ଚକଡ଼ି ନେବା। ଲଙ୍କାଟାକୁ ଭଲ ଭାବରେ ଆମେ ଚକଡ଼ି ଦେଲେ, ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଟମାଟର ଚୋପା ସବୁ କ୍ଲିନ୍ କରି ଛଡ଼େଇ ନେଇଥିଲେ। ଆପଣମାନେ ଚାହିଁଲେ କଣ୍ଟା ସ୍ପୁନ୍ ସାହାଯ୍ୟରେ ମଧ୍ୟ ଚକଡ଼ି ପାରିବେ। ମୁଁ ମୋ ହାତରେ ଚକଡ଼ୁଛି, ଖରାପ ଭାବିବେନି। ଆମେ ସମସ୍ତେ ମଧ୍ୟ ନିଜ ଖାଇବାକୁ ଆମେ ନିଜ ହାତରେ ଆମେ ଚକଡ଼ିକି ଖାଇଥାଉ, ବଟ୍ ଅନ୍ୟ ଜଣେ ଚକଡ଼ା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଆକୁ ରଖିନେବା, ଭାତ ଖାଇଲା ବେଳେ ଆମେ ଖାଇନେବା। କେତେ ସୁନ୍ଦର ଆଇଟମ୍ଟା ପ୍ରସ୍ତୁତ ହେଇଗଲା ଆମର, ଦେଖନ୍ତୁ କେତେ ସହଜରେ। ଆପଣମାନେ ଯେତେବେଳେ ବ୍ୟସ୍ତ ଥିବେ, ଯେକୌଣସି ଡାଲି ସାଙ୍ଗରେ ଆପଣ ଏମିତି ଗୋଟେ ଆଇଟମ୍ କରି ଖାଇପାରିବେ। ବର୍ତ୍ତମାନ ଆମେ କିଛି ବଢ଼ିକୁ ଭାଜି ନେବା। ଆମେ ଏଥିରେ କିଛି ତେଲ ଦେଇଦେବା। ବର୍ତ୍ତମାନ ତେଲ ଗରମ ହୋଇଗଲେ ଆମେ ବଢ଼ି କିଛିକୁ ଭାଜି ନେବା। ବର୍ତ୍ତମାନ ଆମେ ଏଇ ତେଲରେ କିଛି ବଢ଼ିକୁ ଆମେ ଭାଜି ନେବା। ଆମେ ଏଇ ବଢ଼ିର ଗୋଟେ ନୂଆ ରେସିପି କରିବା। ସମସ୍ତେ ତ ବଢ଼ି ଚୁରା ଖାଇଥିବେ, କେବେ କ'ଣ ବଢ଼ିରେ ବାଦାମ ମିଶାଇ କରି ଖାଇଛନ୍ତି କି? ଆସନ୍ତୁ, ଆଜି ମୁଁ କରିବି, ଆପଣମାନେ ଦେଖିବେ ମୁଁ କେମିତି ବଢ଼ିରେ ବାଦାମକୁ ମିଶାଇ ଚଟଣି କରେ। ବା ଏମିତି ଶୁଖିଲା ବି ଚୁରି ବି ପାରିବେ। ଶିଳ ଥିଲେ ବହୁତ ଭଲ ଲାଗେ। ଶିଳ ବଟାର ଟେଷ୍ଟଟା ଆଉ ଗ୍ରାଇଣ୍ଡରର ଟେଷ୍ଟ ଯାହା ହେଲେ ଟିକେ ଫରକ ଅଛି। ଦେଖନ୍ତୁ, ବଢ଼ି ମୋର ଭଲ ଭାବରେ ଭାଜି ହୋଇଗଲା। ବର୍ତ୍ତମାନ ମୁଁ ବଢ଼ିକୁ କାଢ଼ି ନେବି। ବର୍ତ୍ତମାନ ମୁଁ ସବୁ ବଢ଼ି ତକ କାଢ଼ି ନେଉଛି। ଦେଖନ୍ତୁ, ଆମର ବଢ଼ି ଭଜା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଏଥିରେ କିଛି ବାଦାମକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ କିଛି ବାଦାମକୁ ପକାଇ ଭାଜି ନେବା। ଆପଣମାନେ ଚାହିଁଲେ ଫାଷ୍ଟ ମଧ୍ୟ ଖାଲି କଡ଼େଇରେ ଟିକେ କିଛି ବାଦାମକୁ ଭାଜିକିରି ଆପଣମାନେ ଆଉ ଗୋଟେ ଜାଗାକୁ କାଢ଼ିକିରି ଆପଣମାନେ ତା ଚୋପାକୁ ବି ଛଡ଼େଇକିରି ପୁଣି ବି ସେଇ ବାଦାମଟାକୁ ବି ମାନେ ଗୁଣ୍ଡ କରି ଚଟଣି ଭଳିଆ କରି ଖାଇପାରିବେ। ବଟ୍ ମୁଁ ଡାଇରେକ୍ଟ ଏଇଠି ଏମିତି କରିଦେଉଛି। ଆପଣମାନେ ଚାହିଁଲେ ଆଉ ଚୋପାକୁ ଆରାମସେ କ୍ଲିନ୍ କରିକିରି କରିପାରିବେ। ଖାଲି ଶୁଖିଲା କଡ଼େଇରେ ତେଲ ଦେବେନି, ଖାଲି ବାଦାମକୁ ଭାଜିବେ। ଯେମିତି ଆମର ଭଜା ବାଦାମ ଖାଆଯାଏ ସେମିତି କରିଦେବେ, କାଢ଼ି ନେବେ। ତାପରେ ସେ ଚୋପା ଗୁଡ଼ିକ ସବୁକୁ ଛଡ଼େଇ ନେବେ। ତାପରେ ଆପଣମାନେ ଏଇ ବାଦାମକୁ ଏଇ ବଢ଼ି ସହିତ ମିଶାଇ କୁଟିକିନା ଆପଣମାନେ ସେକା କରି ଖାଇପାରିବେ। ବର୍ତ୍ତମାନ ବାଦାମ ମୋର ସବୁ ଭାଜି ହେଇଗଲାଣି, ଦେଖନ୍ତୁ ଫାଟିଗଲାଣି ସବୁ। ଆରାମସେ ମୁଁ ଏବେ ବାଦାମ ସବୁକୁ କାଢ଼ି ନେବି। ଦେଖନ୍ତୁ, ମୁଁ ବାଦାମକୁ ବଢ଼ିକୁ କିଛି ସମୟ ଥଣ୍ଡା କରିବା ପାଇଁ ଏବେ ମୁଁ ରଖିଦେବି। ଆସନ୍ତୁ ଆମେ ଏଠାରେ ଏଇ ଯେଉଁ ବଢ଼ି ଆଉ ବାଦାମର ଗୋଟେ ଚଟଣି ଭଳିଆ ବା ଚୁରା, ବଢ଼ି ଚୁରା, ବାଦାମ ଚୁରା ପ୍ରସ୍ତୁତ କରିବା। ବର୍ତ୍ତମାନ ଏସବୁକୁ ମୁଁ, ଆପଣମାନେ ଚାହିଁଲେ ହେମଦସ୍ତାରେ ମଧ୍ୟ କୁଟି ପାରିବେ, ମୁଁ ଗ୍ରାଇଣ୍ଡରରେ ଟିକେ ଘୋରେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ବଢ଼ି ସବୁକୁ ଏମିତି ଦେଇଦେବା, ବାଦାମକୁ ମଧ୍ୟ ଦେଇଦେବା। ଆମେ ଏସବୁକୁ ଚୁରି ନେବା। ଆପଣମାନେ ଚାହିଁଲେ ଲୁଣ ମଧ୍ୟ ଗ୍ରାଇଣ୍ଡର ଜାରରେ ଦେଇପାରିବେ, ନହେଲେ ପରେ ମଧ୍ୟ କାଢ଼ିକି ଦେଇପାରିବେ। ଆମେ ପରେ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ ବଢ଼ିକୁ ସବୁ ଆମେ ଚୁରି ନେବା। ଏସବୁକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ନେବା। ବର୍ତ୍ତମାନ ଦେଖ ଦେଲେ, ବର୍ତ୍ତମାନ ଆମେ ସେଥିରେ କିଛି କଟା ପିଆଜ, ଯେହେତୁ ଆମେ ତେଲରେ ଆକୁ ଭାଜିଛେ, ଆମେ ଆଉ ତେଲ ଦେବାନି, ଭଲ ନୁହଁ ଅଧିକ ତେଲ। ଏଥିରେ ଆମେ ଗୋଟେ କଞ୍ଚା ଲଙ୍କା ଦେଇକିରି ଆମେ ବାଟି ପାରିଥାନ୍ତେ, ଯେହେତୁ କେହି କେହି ରାଗ ଖାଇବାକୁ ଭଲ ପାଆନ୍ତିନି, ଆମେ ଏଥିରେ ଗୋଟେ କଞ୍ଚା ଲଙ୍କା ଏଇଠି ହାତରେ ମୁଁ ମକଚି ଦେବି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଆମେ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ମଧ୍ୟ ରଖିଦେଇଛି, ଆଉ ଏଠାରେ ଭାଜିକି ରଖିଥିବା କିଛି ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଉଛି। ତ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ଭାବୁଥିବେ କି ଅଧିକ ସମୟ ଯାଉଛି, ବିଲକୁଲ ନାହିଁ। ଆମେ ସାଧାରଣ ଯେଉଁଦିନ ସିମ୍ପଲ୍ ଡାଲି କରେ, ମୁଁ ସେଇଦିନ ଏଇସବୁ ଆଇଟମ୍ କରେ। ମୁଁ ଦେଖାଉଛି ମୁଁ ଆଉ କ'ଣ ସବୁ କରୁଛି। ବର୍ତ୍ତମାନ ଆମେ ଏସବୁକୁ ଆମେ ଚକଡ଼ିକି ମିକ୍ସ କରିନେବା। କେବେ ବି ଅଧିକ ସମୟ ନିଏ ନାହିଁ, ବହୁତ ଜଲ୍ଦି ହେଇଯାଏ। କେମିତି ଆପଣମାନେ କରିବେ ମୁଁ ତା'ର ଷ୍ଟୋରିଟା କହୁଛି ଆପଣମାନଙ୍କୁ। ଏସବୁ ଆମେ ବର୍ତ୍ତମାନ ମିକ୍ସ କରିନେଲେ। ଏଥିରେ ଆମେ ପାଣି ଦେବାନି, ଏମିତି ଝୁରା ଝୁରା ରହିବ, ବହୁତ ଟେଷ୍ଟ ଲାଗେ ଖାଇଲା ବେଳେ। ଆମର ପିଆଜ ପଡ଼ିଛି, ପିଆଜରେ ଯେତିକି ପାଣି ବାହାରିବ ସେତିକି ପାଣି ଆମ ପାଇଁ ଯଥେଷ୍ଟ। ବାସ୍, ବର୍ତ୍ତମାନ ଆମର ରେଡ଼ି ବଢ଼ି ବାଦାମ ଚୁରା। ବର୍ତ୍ତମାନ ଆମେ ଏହାକୁ ପଖାଳ ଭାତ ବା ଗରମ ଭାତ ସହିତ ଖାଇପାରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠାରେ ଭାତ ମଧ୍ୟ ରେଡ଼ି ହେଇସାରିଛି। ଏଠାରେ ବଢ଼ି ବାଦାମ ଚୁରା, ଏଠାରେ ଟମାଟୋ ସିଝା ହେଇଥିଲା, ମୁଁ ତାକୁ ଚକଟି ରଖିଛି। ବର୍ତ୍ତମାନ ଏଠାରେ ବିଟରୁଟ୍ କୋବିର ପଲିଆ ରେଡ଼ି କରି ରଖିଛି, ବା ବିଟରୁଟ୍ ଆଉ ପତ୍ରକୋବିର ଭଜା। ଏଠାରେ ମଧ୍ୟ ଡାଲିକି ମୁଁ ରେଡ଼ି କରି ରଖିନେଇଛି। ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ଏଇସବୁ ରୋଷେଇ କରିବା ପାଇଁ ମୋତେ ବହୁତ ସମୟ ଲାଗିଲା, ମୋଟେ ନୁହେଁ। ଆପଣମାନେ ଚାହିଁଲେ ମୋ ପରି ଜଲ୍ଦି କରିପାରିବେ। ଖାଲି ଟିକେ ଯାହା ଏଇ ବିଟରୁଟ୍ କୋବିଟା କାଟିବା ପାଇଁ ଟିକେ ସମୟ ନେଲା, ନହେଲେ ଏସବୁ ବହୁତ ଜଲ୍ଦି ହେଇଗଲା। ବାସ୍, ଆଉ କିଛି ନାହିଁ, ଫଟାଫଟ ରୋଷେଇ ଆମର ରେଡ଼ି। ବର୍ତ୍ତମାନ ଆପଣମାନେ ଭାବି ନିଅନ୍ତୁ, ଆପଣମାନେ ଖାଲି ଭାତ କରିବେ, ଆଜି ଖାଲି ଡାଲି କରିବେ, ତା ସାଙ୍ଗରେ ଆଉ କ'ଣ ଟିକେ ଚଟପଟା କରିବେ। ତେଣୁକରି ଆପଣମାନେ ଡାଲିକୁ ପ୍ରଥମେ ସିଟି ପ୍ରେସର କୁକର୍ରେ ବସାଇ ସିଟି ଦେଉଛନ୍ତି ନା, ସେଇ ଡାଲିରେ ଆପଣମାନେ ଚାହିଁଲେ କିଛି ଆଳୁ କିମ୍ବା ଟମାଟୋକୁ ଏମିତି ସିଝେଇକିରି ଚଟଣି କରି ଖାଇପାରିବେ ବା ଚକଟା କରି ଖାଇପାରିବେ। ଆମେ ଏକାଥରେ ପିଆଜ କାଟିଲେ ଡାଲି ଛୁଙ୍କ ପାଇଁ ଆମେ ଏକାଥରେ ପିଆଜକୁ ସବୁ କାଟି ନେବା। ଏଥିପାଇଁ ଟିକେ ପିଆଜ ଆଉ ବଢ଼ି ଚୁରା ପାଇଁ ଟିକେ ପିଆଜ। ସେଇ କଡ଼େଇରେ ଆମେ ତେଲ ଦେଲେ, ସେଇ କଡ଼େଇରେ ଆମେ ଡାଲି ଛୁଙ୍କ କରିବା ପୂର୍ବରୁ ଆମେ ପ୍ରଥମେ ସେଇ କଡ଼େଇରେ ଆମେ କିଛି ବଢ଼ିକୁ ଆମେ ଭାଜି ନେଲେ, କିଛି ବାଦାମକୁ ଭାଜି ନେଲେ। ତାପରେ ଆମେ ସେଇ ତେଲରେ କିଛି ପିଆଜ, କିଛି ଜିରା, ଶୁଖିଲା ଲଙ୍କା, ଟମାଟୋ ଦେଇ ଡାଲିକୁ ମଧ୍ୟ ଛୁଙ୍କ କରିନେଲେ। ବାସ୍, ଆମର ବଢ଼ି ଚୁରାକୁ ବଢ଼ି ଚୁରା ଆମର ରେଡ଼ି ହେଇଗଲା, ଟମାଟୋ ଚକଟା ବି ରେଡ଼ି ହେଇଗଲା। ଆମେ ସେଇ ପିଆଜକୁ ସବୁଥିରେ ଟିକେ ଟିକେ ପକାଇ ମିକ୍ସ କରି ନେଇଗଲେ, ବାସ୍, ଆମର ଗୋଟେ ଖାଇବା ମିଲ୍ ରେଡ଼ି। ଏଥିରେ ଅସୁବିଧା କେଉଁଠି ରହିଲା? ଆପଣମାନେ ଚାହିଁଲେ ଏମିତି ଭାବରେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ରୋଷେଇ ସବୁ ରେଡ଼ି ହେଇସାରିଛି। ଆସନ୍ତୁ ଆପଣମାନେ ଖାଇବେ। ବର୍ତ୍ତମାନ ଆମେ ବି ଖାଇ ନେବୁ। ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଆମେ ଖାଇବା। ଆମର ସବୁ ଭାତ, ଏଠି ବଢ଼ି ବାଦାମ ମିକ୍ସ ଚୁରା, ଏଠାରେ କୋବି, ପତ୍ରକୋବି ଆଉ ବିଟରୁଟ୍ ଭଜା ହେଇଛି। ଏଠାରେ କାକୁଡ଼ି, ଲୁଣ ଲଙ୍କା, ଏଠାରେ ଡାଲି ଆଉ ଟମାଟୋ ସିଝା ଚକଡ଼ା ହେଇଛି। ଆସନ୍ତୁ ଖାଇବେ ଆପଣମାନେ ସମସ୍ତେ। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଖାଲି ଦେଖିକି ଭୁଲି ଯାଉଛନ୍ତି, କେହି ବି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।